ନା ଟିକେ କୁହନ୍ତୁ।
ଦେବେନ୍ଦ୍ର କୁମାର ଘଡ଼େଇ, ଗ୍ରାମ ମାନତିରା।
ଆପଣ ଆଉ ଟିକେ ଜୋର କହିବେ। ସେଠି ତ କ'ଣ ସେ ଆପଣଙ୍କର ଘରୋଇ ଲୋକକୁ କହୁଥିଲେ ପଛଆଡ଼େ ଠିଆ ହୁଅ, ପଛଆଡ଼େ ଠିଆ ହୁଅ, କିନ୍ତୁ ଯେମିତି ହାତ ତଳ କରିଦିଅନ୍ତୁ, ସେମିତି ଟିକେ ଜୋରରେ ଏଇଟା ଶୁଭୁଥିବ ଭକ୍ତଙ୍କୁ, କିନ୍ତୁ ଆଉ ଟିକେ ସ୍ପଷ୍ଟ ହେଲେ ଆଉ ଟିକେ ଭଲ ଆପଣଙ୍କର କଥାଟି ଭକ୍ତଙ୍କ ପାଖରେ ପହଞ୍ଚିବ ଭଲ ଭାବରେ। ନାଇଁ, ଆଉ ଟିକେ ନାଁ କହିବେ, ମୁଁ ବି ଭୁଲିଗଲି, ଆପଣ ଯେମିତି କହିଲେ ମୁଁ ବି ଭୁଲିଗଲି, ମନେ ରହିଲାନି। କ'ଣ ମନେ ରହିଲା ଭଳିଆ ଟିକେ କହିଲେ।
ଦେବେନ୍ଦ୍ର କୁମାର ଘଡ଼େଇ, ଯାଜପୁର ଡିଷ୍ଟ୍ରିକ୍ଟ ଦାନଗଦି ବ୍ଲକ ମାନତିରା ପଞ୍ଚାୟତ ମାନତିରା ଗ୍ରାମର।
କ'ଣ କରନ୍ତି ଆପଣ?
ମୁଁ ଏବେ କଣ୍ଟ୍ରାକ୍ଚୁଆଲି ଗୋଟେ ସପ୍ଲାଇ ୱାର୍କରରେ କାମ କରୁଛି।
କିଛି ଅସୁସ୍ଥ ଅଛନ୍ତି?
ନାଇଁ।
ଧନ୍ୟବାଦ ଦେବା।
ନାଇଁ, ଅସୁସ୍ଥ ନାହିଁ।
ମୋ ପାଖରେ ପ୍ରବଳ ଧନ୍ୟବାଦ।
ନାଇଁ, ଅସୁସ୍ଥ।
ମାନେ ସହସ୍ର ଧନ୍ୟବାଦ ରଖିଛି।
ଦୁଶ୍ଚିନ୍ତା ପାଇଁ ଟିକେ।
ମାନସିକ ଦୁଶ୍ଚିନ୍ତା ପାଇଁ ଏଠିକି ଯିଏ ଆସେ ମାନସିକ ଦୁଶ୍ଚିନ୍ତା ରହେନି। ସବୁ ମାନସିକ ଦୁଶ୍ଚିନ୍ତା ବାଲା ଏଠିକି ଆସନ୍ତି।
କାଳିଆ କତିକି ଦୁଃଖ ଜଣାଇବା ପାଇଁ ମଧ୍ୟ ଆସିଛି।
କାହାର ଦୁଃଖ ନାହିଁ? ମୁଁ ସିନା ହସୁଛି, ମୋର ବହୁତ ଦୁଃଖ, କିନ୍ତୁ ଆମେ ଦୁଃଖ କହିବୁନି।
ନା, ବହୁତ କିଛି କାଳିଆ ମୋର ଅନୁଭୂତି।
ହଁ, ସେଇ ଅନୁଭୂତି କହିବା ପାଇଁ ତ ଆମେ ଆପଣଙ୍କୁ ଡାକିଛୁ।
ଅନୁଭୂତି ସର୍ଟକଟ୍ରେ କହିବି, ବେଶୀ
ସର୍ଟକଟ୍ ହେବନି। ସର୍ଟକଟ୍ ଯେଉଁ ନୁହେଁ, ଅନୁଭୂତି କେବେ ସର୍ଟକଟ୍ ନଥାଏ।
ଲମ୍ବା କହିବି।
ମୁଁ କ'ଣ କହୁଛି, ମୋ କଥାଟା ଆଗ ଶୁଣିବ।
ଆଜ୍ଞା।
ଅନୁଭୂତି ସର୍ଟକଟ୍ କଲେ ସେ ଅନୁଭୂତି ନୁହଁ।
ଆଜ୍ଞା, ମୁଁ ଲମ୍ବା ଅଛି।
ଖାଲି ଆସିଛି ଟିକେ ମୋର ଏଇଆ ହେଇଥିଲା ଜଗନ୍ନାଥ ମୋତେ, ସିଏ ନୁହଁ, ବିଲକୁଲ ନୁହଁ। ମୁଁ ଧନ୍ୟବାଦ ଦେଇଦେବି, ପ୍ରବଳ ରଖିଛି ଧନ୍ୟବାଦ। ଗୋଟିଏ କାଢ଼ିବି ଦେଇଦେବି। ଆମେ ଡାକିଲୁ ମାନେ ଭକ୍ତଙ୍କ ପାଇଁ ଭକ୍ତ ଉପକୃତ ହେବେ, ନହେଲେ ଆପଣଙ୍କର ଆସିବା ବୃଥା। ମୁହଁ ଦେଖିବାକୁ ଆସିଛନ୍ତି। କିନ୍ତୁ ଅନୁଭୂତିଟେ କହିକି ଭକ୍ତିଟେ ଦେଇଦେଲେ ଆପଣ ମୁହଁ ଦେଖେଇ ନାହାନ୍ତି, ଆପଣ ପ୍ରକୃତ ଆସିଛନ୍ତି। ଯିବା ଅନୁଭୂତି, ଜୀବନର ଘଟଣା।
ଜୀବନର ଘଟଣା ବହୁତ ଲମ୍ବା ଅଛି, କିନ୍ତୁ ମୋର ପ୍ରଥମ ବଡ଼ ଅନୁଭୂତି ପ୍ଲାଣ୍ଟରେ ରହିବା ପାଇଁ ବହୁତ କୋସିସ କଲା ପରେ ବି ମନ୍ତ୍ରୀ ମହଲ କତିକି ଗଲି, ମନା କରିଦେଲେ। ଲାଷ୍ଟ ଠାକୁରଙ୍କ ମନ୍ଦିରକୁ ଯାଏ।
ଶୁଣନ୍ତୁ।
ଆଜ୍ଞା।
କେଉଁଠି ନିଜର କର୍ମକୁ ନେଇକି କୁହନ୍ତୁ। ହଁ, ମନେ ପକେଇଲେ ମନେ ପକାନ୍ତୁ, କର୍ମ ନେଇକି ଚାକିରି କର୍ମ, ହଁ, ଚାକିରି ପାଇଁ ସେ ଚାକିରିର ପ୍ରାରମ୍ଭିକଟା ଆପଣଙ୍କୁ ଭାରି ସଂଘର୍ଷ କରିଛନ୍ତି।
ସଂଘର୍ଷ କରିଛି।
ସେଇ କଥାଟା କୁହନ୍ତୁ।
ଯେଉଁ ମନ୍ତ୍ରୀ ଥିଲେ ଯିଏ ଗଲି ତାଙ୍କ କତିକି, ସେ ବହୁତ ମନା କଲେ। ଲାଷ୍ଟ ବେଳକୁ ସିଏ କହିଲେ ଦେବେନ୍ଦ୍ର ରହିବା ନିହାତି ଦରକାର, ନ ରହିଲା ପର୍ଯ୍ୟନ୍ତ ମୁଁ ଆଉ କେଉଁ କଥା କିଛି କରିନି। ମୋତେ ବହୁତ ରଖେଇଲେ ସେ ପ୍ଲାଣ୍ଟରେ କି ସମସ୍ତେ ଅବରୋଧ କଲା ପରେ କେବଳ ଦେବେନ୍ଦ୍ର କଥା ଆଗେ ବୁଝାଯାଉ। ରହିଲି ତାଙ୍କୁ ବହୁତ କିଛି ରହିନି। ମନ୍ଦିରକୁ ଯାଏ ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ। 8 ଦିନ କନ୍ତର ମନ୍ଦିର ଗଲିନି ମୁଁ ଆଉ। ମନ୍ଦିରରେ ଯିଏ ଆମର ଛେରା ପହଁରା କରନ୍ତି ରଜା, ସେ କହିଲେ କି ଆସୁନୁ, ମୋତେ ଫୋନ୍ କଲେ ମନ୍ଦିରକୁ ଆସୁଥିଲୁ ଆସୁନୁ। ମୁଁ ଠାକୁର ତ ମୋର କିଛି ଦୁଃଖ ବୁଝୁନାହାନ୍ତି, ମୁଁ ଖାଲି ଯିମି କ'ଣ ଠାକୁରଙ୍କ ଅବଢ଼ା ଖାଇମି, ପୋଡ଼ପିଠା ଖାଇମି କ'ଣ ନା ଏମିତି କେବେ କେହି ମନ୍ଦିର 30-35 ବର୍ଷ ହେଲାଣି କେହି ଏଭଳିଆ କଥା କହିନଥିଲେ। ଠାକୁର ସେ ସେମିତି ଠାକୁର କିଛି କରିବେ ଜମା। ତାର କିଛି ଦିନ ପରେ ମୋତେ ଫୋନ୍ ଆସିଲା, ଆସିକି ମୋତେ ଡାକିଲେ, କହିଲେ ହଉ ତୁମର ଗେଟ୍ ପାସ୍ ହେଇଯାଇଛି, ତୁମେ ଆସ। ଆସି ମୋତେ ଡ୍ୟୁଟି ଦେଲେ ସେଠି ସେ ପ୍ଲାଣ୍ଟରେ। ସମସ୍ତେ ପୁଣି ବି ଇଏ କଲେ, ମନା କଲେ, କହିଲେ ନା ସେ କେମିତି କଲା, ଆମେ ଗାଁ ବାଲା କରିମୁ। କହିଲେ ନାଇଁ, ତୁମର ଯଦି କିଛି କହିବାର ଅଛି ଯାଇକି ମନ୍ତ୍ରୀଙ୍କୁ କୁହନ୍ତୁ, ମନ୍ତ୍ରୀ ପଠେଇଛନ୍ତି ମାନେ ଯେମିତି ହେବା କଥା। ମୋର ଯାହା ଠାକୁରଙ୍କ ଜଗନ୍ନାଥଙ୍କର କୃପାରୁ ତାଙ୍କ କଣ୍ଠରେ ଜଗନ୍ନାଥ ବସିଲେ, ଯାହା ହଉ ମୋତେ ଚାକିରି ଖଣ୍ଡଟି ମୋର ହେଇଗଲା। ଯାହା ହଉ ସେଇଟା ହେଇଗଲା ପରେ 2024 ମସିହାରେ ମାଆର ଦେହ ବହୁତ ଅସୁସ୍ଥ ହେଇଗଲା। ମାଆଙ୍କ ଦେହଟା ଏମିତି ହେଲା ଯେ ଗାଁରେ ମାନେ ସମସ୍ତେ କହିଲେ ଯେ ଇଏ ଆଉ ହେବନି, ତାକୁ ମେଡ଼ିକାଲ SCB medical ଆଣିକି ଆସିଲି। ସମସ୍ତେ କହିଲେ ଶବଟାକୁ ନେଇକି ଯାଉଛନ୍ତି, ଘରେ ସମାଲୋଚନା କଲେ ଗାଁରେ, ଶବଟାକୁ ନେଇକି ଯାଉଛନ୍ତି, ସିଏ ଆଉ ଫେରିବନି, ସାଡ଼େ ସଂସ୍କାର କରିଦେଇକି ପଳେଇ ଆସିବେ। ଭାଇ ସାଇ ସବୁ ଇଏ ହେଇକି ସବୁ ମାନେ ଅଲରେଡ଼ି କହିଲେ ଯେ ସିଏ ଆମେ ପୁରା ଛୁଆଁଛୁଇଁ କରିବାନି, ସେ ଗାଁରେ ସବୁ ଏମିତି ହେଇଗଲେ। ସେଠୁ ମାଆକୁ ଆମ୍ବୁଲାନ୍ସରେ ବସେଇକି ନେଲି, ଟେକିକି ନେଲି ମାଆକୁ। ମା ବି ଏମିତି ସିଏ ଜାଣିନି ମୋ ଉପରେ ପରିସ୍ରା କରିଦେଇଛି, ମୁଁ ତାକୁ ଆମ୍ବୁଲାନ୍ସରେ ଏମିତି ଇଏ ନେଇକି ଯାଇଥିଲି 108 ଆମ୍ବୁଲାନ୍ସରେ ଡାକିକି। ମୁଁ 8 ଦିନ କନ୍ତର SCBରେ ରହିଲି। ଯାହା ହଉ ମୋ ପାଖରେ ଯାହା ପଇସା ଥିଲା ସେ ପଇସା ବି ଖର୍ଚ୍ଚ ହେଇନି ଭଗବାନଙ୍କର। ଏମିତି ମୁଁ 40,000 ଟଙ୍କା ବି ନେଇକି ଯାଇଛି। ଯାହା ହଉ ଏମିତିଆ ହେଲା ଯେ ଭଗବାନଙ୍କର ଦିବ୍ୟଲୀଳା ଜଗନ୍ନାଥଙ୍କର, ସେଠୁ ସେ 2ଟା ଲୋକ ମରିଗଲେ, ସେ ବେଡ଼୍ରେ ମରିଗଲେ। ସେ ନେଇକି ଯାଉଥାନ୍ତି, ମା ସେମିତି ଶୋଇଥାଏ, ମୁଁ ବସିକି। ଯାଉ ମା ବି ସାଙ୍ଗରେ ଆସିଛନ୍ତି। ଯାଉ ସେଠି ଫେରିକି ଆଜିକି 2 ବର୍ଷ ହେଲା ମା ସେ ବାହୁଡ଼ା ଯାତ୍ରା ଠାକୁରଙ୍କ ରଥ କାମ ହେଉଥାଏ, ଯାଇଛୁ ପୁଣି ରଥ ଭିଡ଼ା ହେଲା, ଆମ ଘର ଦୁଆର ମୁହଁ ରଥ ଠିଆ ହେଇଛି, ମା ଆସିକି ମୁଁ ଗାଡ଼ିରେ ଆଣିକି ମାଆଙ୍କୁ ପହଞ୍ଚେଇଲି, ମା ବି ରଥ ଛୁଇଁଲେ ସେଦିନ। ଏଇଟା ଗୋଟେ ମୋର ବିରାଟ ଅନୁଭୂତି ମୋ ଜୀବନରେ। ଯାହା ହଉ ନୂଆ ଜୀବନ ମାଆଙ୍କ କତିରୁ ଯମଙ୍କ କତିରୁ ଫେରି ପାଇଛି।
ସେଇଟା ଆମ ଜଗନ୍ନାଥଙ୍କର ବଡ଼ ଅନୁଭୂତି ଗୋଟେ।
ଏଇ ଅନୁଭୂତିଟା ଆପଣଙ୍କର ଅନୁଭୂତି, ମାଆଙ୍କ ଅନୁଭୂତିଟା ହିଁ ଅନୁଭୂତି। ଏଇଟାକୁ କିନ୍ତୁ ଆପଣ ପଛରେ ରଖିଲେ, ଆଗ ଯେଉଁ ଅନୁଭୂତିଟା କଲା ସେଇଟା ବିଲକୁଲ ଅନୁଭୂତି ନୁହଁ।
ସେଟା ଚାକିରିଟା ମୋତେ ଠାକୁର ଦେଇଛନ୍ତି।
କିନ୍ତୁ ମାଆଙ୍କୁ ନେଇ ଯେତେବେଳେ କହିଲେ କେତେ କେତେ ଲାଗିଲା ଭଲ, ଗୋଟେ ଶୁଣିବାକୁ ଗୋଟେ ମାନେ ମନ ଭିତରେ ମୋ ଆଖିରେ ଲୁହ ଆସିଗଲା।
ଆଜ୍ଞା, ହଁ।
ଭଲଟାକୁ ସଦାବେଳେ ଆଗ ରଖିବେ, ବୁଝିଲେ?
ଚାକିରି କଲା ପରେ ଜିନିଷଟା ହେଇଗଲା। ମା ବି
ମାଆଙ୍କୁ ନେଇକି ଯେତେବେଳେ କହିଲେ କଥାଟି, କେତେ ସୁନ୍ଦର କଥାଟିଏ କହିଲେ। ଶବ ନେଇକି ଯାଉଛି ଲୋକ କହିଲେ, କିନ୍ତୁ ଆପଣ ଶବ କ'ଣ, ସିଏ ଆପଣଙ୍କ ମା ପୁଣି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ।
ମା ବି ଆସିଛନ୍ତି, ଆଣିକି ଆସି ମାଆଙ୍କୁ।
ମୁଁ କ'ଣ କହୁଛି?
ଆଜ୍ଞା।
ଯାହା ହଉ, ଅନୁଭବ କଥା ଆଣିଲେ ହିଁ ଭଲ ଲାଗିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ପ୍ରାୟତଃ ଟିଭିଟା ଜୟ ଜଗନ୍ନାଥଙ୍କ ପାଇଁ, ସେ ଟିଭିଟା ଆମ ଘରେ ହିଁ ଲାଗୁଛି ସବୁବେଳେ, ଆଉ ତ କିଛି ଚ୍ୟାନେଲ୍ ଜୟ ଜଗନ୍ନାଥ। ବାପା ତ ସବୁବେଳେ ସନ୍ଧ୍ୟା ପରେ, ରାତି ସନ୍ଧ୍ୟାବେଳେ, ସକାଳେ ସବୁବେଳେ ଟିଭିଟା ତାଙ୍କୁ ଟିକେ ଶୁଭିବା ଶକ୍ତି କମ୍, ଲାଉଡ଼ ସ୍ପିକର ଦେଇକି ବସିବେ ସବୁବେଳେ ପାଇଁ ଦିଆହେଇଥିବ ବାପାଙ୍କ ପାଇଁ ଭଲ୍ୟୁମ୍। କେବଳ ଟିଭିଟା କେବଳ ବାପାଙ୍କ ପାଇଁ, ଆମ ପରିବାର ଆଉ କିଛି ଚ୍ୟାନେଲ୍ ତ ଦେଖୁନାହାନ୍ତି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ପାଇଁ ଲାଗିଥିବ ଆମ ଘରେ ସକାଳେ ସନ୍ଧ୍ୟାବେଳେ। ଯଦି ସାଉଣ୍ଡ କମିଗଲା, ବାପା ନିଜେ ନିଜେ ଭଲ୍ୟୁମ୍ ବଢ଼େଇ ଦେବେ, ତାଙ୍କୁ ଶୁଭିବନି ବୋଲି ବାପାଙ୍କର, ବାପା ବଢ଼େଇ ଦିଅନ୍ତି ଭଲ୍ୟୁମ୍ ଜୟ ଜଗନ୍ନାଥ। ବାପା ବସିଦେବେ, ଆଉ କୁଆଡ଼େ ସିଏ ଯିବେନି, ଗୋରୁ ଗାଈ, କେବଳ ଠାକୁରଙ୍କ ତାଙ୍କର ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ। ଆମ ଘରେ ପ୍ରତ୍ୟେକ ସଦସ୍ୟ ସବୁ ଜୟ ଜଗନ୍ନାଥଙ୍କ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ।
ହଉ, ମହାପ୍ରଭୁଙ୍କର ସେମିତି କୃପା ଆପଣଙ୍କ ପରିବାର ଭିତରେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।